Hello friends, good morning to all of you. Welcome to my channel. ମାର୍କେଟରୁ ଆପଣମାନେ ସୁପ୍ ଖାଉଥିବେ, ହେଲେ ଘରେ ବି ଆମେ ଅତି ସହଜରେ ସୁଇଟ୍ କର୍ନ ସୁପ୍କୁ ପ୍ରସ୍ତୁତ କରିବା। ସୁଇଟ୍ କର୍ନ ସୁପ୍ ପାଇଁ ମୁଁ ଗାଜରକୁ ଛୋଟ ଛୋଟ କରି କାଟି ଦେଇଛି। ଏହିଭଳି ଭାବରେ ଛୋଟ ଛୋଟ କରି କାଟିଦେବେ। କଞ୍ଚା ଲଙ୍କାକୁ ସେଥିରେ କିଛି ଗ୍ରୀନ୍ କଲର୍ ଅଛି, ରେଡ଼୍ କଲର୍ ବି ଅଛି, ସେଗୁଡ଼ିକୁ ଛୋଟ ଛୋଟ କରି କାଟି ଦେଇଛି। ବିନ୍ସକୁ ସେଇଭଳି ଭାବରେ ଛୋଟ ଛୋଟ କରି କାଟି ଦେଇଛି। କିଛି ରସୁଣକୁ ବି କାଟି ଦେଇଛି। ଅଳ୍ପ କିଛି ଧନିଆ ପତ୍ର କାଟି ରଖିଦେଇଛି। ମକା ଦାନା ଗୁଡ଼ିକୁ ଏହିଭଳି ଭାବରେ କାଢ଼ି ରଖିଦେବା। ଏହାପରେ ମୁଁ କିଛି କଇଁଆକୁ ବତୁରେଇ ରଖିଦେଇଛି। ଏହାଥିରୁ ସେଇ ଦାନା ଗୁଡ଼ିକୁ କାଢ଼ିଦେବା, କିଛି କଇଁଆ ରସ ରଖିଦେବା। ଏହାପରେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇବା। କଡ଼େଇରେ 3 କପ୍ ପାଣି ଦେଇ ପାଣିଟି ତାତିଗଲା ପରେ ସେଥିରେ ଛଡ଼େଇ ରଖିଥିବା ମକା ଗୁଡ଼ିକୁ ପକାଇଦେବା। ଏହାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଯାଉଛି। ପାଣିଟି ତାତିକି ଫୁଟିଗଲା ପରେ ସେଥିରେ କାଟି ରଖିଥିବା ଗାଜରକୁ ପକାଇଦେବା। ଗାଜର ମକା ଭଲ ଭାବରେ ଫୁଟିଗଲା ପରେ ସେଥିରେ ମୁଁ କାଟି ରଖିଥିବା ରସୁଣକୁ ତାପରେ ପକାଇଦେବି। ଏହାପରେ କାଟି ରଖିଥିବା ବିନ୍ସକୁ ପକାଇ ଦେଉଛି। କଞ୍ଚା ଲଙ୍କା ପକାଇଦେବା। କାଟି ରଖିଥିବା ସବୁ ଜିନିଷକୁ ପକାଇ ସାରିଲା ପରେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି କିଛି ସମୟ ସେଗୁଡ଼ିକ ଫୁଟିବାକୁ ଛାଡ଼ିଦେବା। ଏହାପରେ କାଟି ରଖିଥିବା ପିଆଜ ଓ ଧନିଆ ପତ୍ର କିଛିକୁ ପକାଇଦେବା। ଏଗୁଡ଼ିକୁ ବହୁତ ସମୟ ସିଝେଇବେ ନାହିଁ। ବହୁତ ସମୟ ସିଝିଗଲେ ପାଟିକୁ ଭଲ ଲାଗିନଥାଏ। ଏହାପରେ ମୁଁ କିଛି ଲଙ୍କାଗୁଣ୍ଡ ପକାଇ ଦେଉଛି। ଯେହେତୁ ମୁଁ ଗୋଟା କଞ୍ଚା ଲଙ୍କା ତାକୁ କାଟିକି ଛୋଟ ଛୋଟ କରି ପକାଇଥିଲି, ସେଥିଲାଗି ମୁଁ ଅଳ୍ପ ଲଙ୍କାଗୁଣ୍ଡ ପକାଇଲି। ସବୁଗୁଡ଼ିକ ଫୁଟିଗଲା ପରେ ମୁଁ କଇଁଆ ରସକୁ ଦେଇଦେବି ସେଥିରେ। କଇଁଆ ରସ ବ୍ୟତୀତ ବି ଆମେ ଘରେ ସାଧାରଣତଃ ସମସ୍ତଙ୍କ ଘରେ ଆମ୍ବୁଲ ଥିବ, ଆମ୍ବୁଲକୁ ବି ଚକଟିକି ସେଥିରୁ ରସ ବି ଆମେ ଦେଇପାରିବା। ଏହାପରେ ମୁଁ ଫାଳେ ଲେମ୍ବୁକୁ ସେଥିରେ ଚୁପୁଡ଼ି ଦେଉଛି। ଯେହେତୁ ସୁପ୍ଟି ଟିକେ ପାଟିକୁ ଖଟା ଲାଗିଲେ ଭଲ ଲାଗିଥାଏ। ସାଧାରଣତଃ ସମସ୍ତେ ମାର୍କେଟରୁ ସୁପ୍କୁ ଖାଇଥାନ୍ତି, ଆପଣମାନେ ଘରେ ବି ଅତି ସହଜରେ ଏହିଭଳି ଭାବରେ ପ୍ରସ୍ତୁତ କରିପାରିବେ। କିଛି ସମୟ ଫୁଟିଗଲା ପରେ ଏବେ ଆମର ସୁପ୍ଟି ହେଇଯାଇଛି। ସୁପ୍ ଗୁଡ଼ିକ ଗ୍ୟାସକୁ ଅଫ୍ କରିବେ ତ ଏହାକୁ ଖାଇବା ପାଇଁ ପରସି ଦେବେ, କାହିଁକି ନା ଏଗୁଡ଼ିକ ଥଣ୍ଡା ହେଲେ ଭଲ ଲାଗିନଥାଏ। ଏହାକୁ ଗରମା ଗରମ ଖାଇବାର ମଜା ଆସିଥାଏ। ଏବେ ଏହାକୁ ଗରମା ଗରମ ପରସି ଦେବା। ଆଜିର ଏ ଭିଡ଼ିଓଟି ମୋର କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏକ ପାତ୍ରକୁ କାଢ଼ି ସାରିଲା ପରେ ଏହାପରେ ମୁଁ କାଟି ରଖିଥିବା ଧନିଆ ପତ୍ର ଓ ପିଆଜକୁ ତା ଉପରେ ପକାଇଦେବି। ଏହା ଉପରେ ଚିଲି ସସ୍, ଟମାଟୋ ସସ୍ ପକାଇ ବି ଖାଇପାରିବେ।
ଆପଣମାନେ ବି ଏହିଭଳି ଭାବରେ ଘରେ ପ୍ରସ୍ତୁତ କରନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। Thanks for watching.